କୋଟପାଡ଼ ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଉପଲକ୍ଷେ ମା ଶୀତଳା ଠାକୁରାଣୀ ଓ ମା ମୌଲିଙ୍କ ମନ୍ଦିରରେ ଆଜ୍ଞାମାଳ ମଗାଯାଇଥିଲା। ଆଜି ପ୍ରାୟ ପ୍ରାତଃ 8 ଘଣ୍ଟା ସମୟରେ ସମସ୍ତ ପୂଜା କମିଟି ସଦସ୍ୟ ଓ ବୁଦ୍ଧିଜୀବୀମାନଙ୍କ ସହିତ ମା ଠାକୁରାଣୀଙ୍କ ମନ୍ଦିରରେ ଆଜ୍ଞାମାଳ ମଗାଯାଇଥିଲା। ସମସ୍ତ ପୂଜା ବିଧି ପରେ ମା ପ୍ରଥମ କରି ବହୁତ ସୁନ୍ଦର ଭାବରେ ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ ମା ମୌଲିଙ୍କଠାରେ ମଧ୍ୟ ଆଜ୍ଞାମାଳ ମଗାଯାଇଥିଲା। ଚଳିତ ବର୍ଷ କେମିତି କୋଟପାଡ଼ରେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ହେବ, ତାହା ପ୍ରତି କମିଟି ଧ୍ୟାନ ଦେବ ବୋଲି କହିଥିଲେ। କୋଟପାଡ଼ରୁ ଅଜୟ ମିଶ୍ରଙ୍କ ରିପୋର୍ଟ, ONI।